ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ରାଜଧାନୀରେ ନକଲି ଟମାଟୋ ସସ୍ କାରଖାନା ଠାବ। ଭୁବନେଶ୍ୱର ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ଚାଲୁଥିଲା ଏହି ନକଲି ସସ୍ କାରଖାନା। ବିପୁଳ ପରିମାଣରେ ନକଲି ସସ୍ ଜବତ କରିଛି ଚନ୍ଦ୍ରଶେଖରପୁର ପୋଲିସ। ନକଲି ସସ୍ ତିଆରି ହେଉଥିବା ମେସିନ୍କୁ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ଦୀର୍ଘ ଦିନ ହେଲା ଅଭିଯୁକ୍ତ ଆର୍ତ ସିଂ ଚଳାଉଥିଲା ନକଲି ସସ୍ କାରଖାନା। ନକଲି ସସ୍ର ବୋତଲରେ FSSAIର ଲୋଗୋ ଲଗାଇ ବଜାରରେ ବିକ୍ରି ହେଉଥିଲା, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ନକଲି ଟମାଟୋ ସସ୍ କାରଖାନା ଗୋଟେ ଠାବ ହୋଇଛି। ଭୁବନେଶ୍ୱର ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ଚାଲୁଥିଲା ଏହି ନକଲି ସସ୍ କାରଖାନା। ତେବେ ବିପୁଳ ପରିମାଣରେ ନକଲି ସସ୍ ଜବତ କରିଛି ଚନ୍ଦ୍ରଶେଖରପୁର ପୋଲିସ। ନକଲି ସସ୍ ତିଆରି କରୁଥିବା ମେସିନ୍କୁ ମଧ୍ୟ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ଦୀର୍ଘ ଦିନ ହେଲା ଅଭିଯୁକ୍ତ ଆର୍ତ ସିଂ ଚଳାଉଥିଲା ଏହି ନକଲି ସସ୍ କାରଖାନା।